ଉଗାଦି ଉତ୍ସବ ଅନୁସାରେ ଆବାହକ ହିସାବରେ କମିଟି ତରଫରୁ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱ ହିସାବରେ ଆମେ ନାଇକି ପ୍ରଥମ 15 ତାରିଖ, ଯେଉଁଟା 15/3/2023ରେ ଆମେ ନାଇକି ମେହେନ୍ଦି ଉତ୍ସବ କମ୍ପିଟିସନ୍ ରଖିଥିଲୁ। ତା ସହିତ ଆମେ ନାଇକି ଝୋଟି କମ୍ପିଟିସନ୍ ରଖିଥିଲୁ ଏବଂ 16 ତାରିଖରେ ଆମେ ନାଇକି ଟ୍ରାଡ଼ିସନାଲ୍ ଡ୍ରେସ୍ କମ୍ପିଟିସନ୍ ରଖିଥିଲୁ। ଆଜି 17 ତାରିଖରେ ଆମେ ନାଇକି ଆମର ଗୃହିଣୀମାନଙ୍କର ଗୁଣାତ୍ମକ ରୋଷେଇର କମ୍ପିଟିସନ୍ ରଖିଛୁ। ଏ ବାବଦକୁ ଆମେ ଉଗାଦିକୁ କେମିତି ମନୋରଞ୍ଜନ କରିକି ଏସବୁ ଗୁଡ଼ାକ ପାଳନ କରିକି ସମସ୍ତଙ୍କର ମନମୁଗ୍ଧ କରିବୁ, ସେଇଥିପାଇଁ ବୋଲିକି ଏ କମ୍ପିଟିସନ୍ ରଖାହେଇଛି।
2 ଦିନରୁ ବିଭିନ୍ନ କମ୍ପିଟିସନ୍ ଗୁଡ଼ାକ ପିଲାମାନଠୁ ବୁଢ଼ୀମାନ ପର୍ଯ୍ୟନ୍ତ ଆମେ କରିଛୁ। କାହିଁକି ବୋଲେ ଉଗାଦି ହେଉଛି ତେଲୁଗୁମାନଙ୍କର ନୂଆ ବର୍ଷର ପଙ୍ଗଲ। ମାତ୍ର ରାୟଗଡ଼ା ହେଉଛି ଗୋଟେ କସ୍ମୋପଲିଟାନ୍ ଟାଉନ୍। ରାୟଗଡ଼ାରେ ଉଗାଦି ପାଳନ ଓନ୍ଲି ତେଲୁଗୁ ଲୋକ ନାହିଁ, ଓଡ଼ିଆ ନ ହଉ, ହିନ୍ଦୀ ହେଉ, ମୁସଲିମ ହଉ, ସମସ୍ତେ ଆଜି ଆପଣ ଦେଖୁଛନ୍ତି, ସମସ୍ତେ ଏଥିରେ ମିଳିମିଶିକିରି କରୁଛନ୍ତି। ସେମିତି ଆମେ ଓଡ଼ିଆମାନଙ୍କର ମଧ୍ୟ ନୂଆ ବର୍ଷ ଆମେ ତେଲୁଗୁ ଲୋକ ମଧ୍ୟ ମିଳିମିଶିକିରି କରୁଛୁ। ଏଇଟା ଆମକୁ ବହୁତ ଆମର ରାୟଗଡ଼ାରେ ଗୋଟେ ଗତ 50 ବର୍ଷରୁ ଏ ସଂସ୍କୃତି ଚାଲିଛି। ଏଇଟା ଆପଣ ଦେଖିପାରିବେନି କେଉଁ ଅନ୍ୟ ପ୍ରଦେଶରେ, ମାତ୍ର ରାୟଗଡ଼ା ଗୋଟିଏ ଶାନ୍ତି ଶୃଙ୍ଖଳ ଗୋଟେ ପ୍ରଦେଶ। ସେଥିପାଇଁ ଇଏ ପାଳନ କାହିଁକି କହୁଛୁ ବୋଲେ ଭବିଷ୍ୟତ ଲୋକ ପିଲାମାନେ ମଧ୍ୟ ଏଇଟା ପାଳନ କରି ଏଇଟା ଆଚରଣ କରିବେ ବୋଲିକରି ମୁଁ ଆଶା କରିକରି ଏକା ଆମେ ଇଏ ସବୁ କରୁଛୁ।
ଫେଷ୍ଟିଭାଲ ରାୟଗଡ଼ାରୁ ବହୁତ ବର୍ଷ ଧରି ହେଇ ଆସୁଛି। ଏ ବର୍ଷ ଆମେ 3 ଦିନ ଧରି ଏଠି ପାଳନ ହେଉଛି, ଯୋଗଦାନ ଦେଇଥିଲୁ। ଆଜି ଫୁଡ଼୍ ଅଛି କମ୍ପିଟିସନ୍ ଏବଂ ଉଗାଦି କୁଇନ୍ କମ୍ପିଟିସନ୍। ମୁଁ ସେଥିରେ ଜଜ୍ ହିସାବରେ ଆଜି
ତ ବହୁତ ଉତ୍ସାହିତ ହେଇଛି, କାହିଁକି ଉଗାଦି ପର୍ବରେ ମୁଁ କେବେ ଆସିନଥିଲି, ଏଇଟା ପ୍ରଥମ ଥର ପାଇଁ ଆସିଛି। ଆଉ ଏଠି ଯେତିକି ପାର୍ଟିସିପାଣ୍ଟ ଦେଖିକି ଆମକୁ ଆହୁରି ଉତ୍ସାହ ଲାଗୁଛି ଯେ ଯାହା ହଉ, ଆମର ଏଠି ରାୟଗଡ଼ାଟା ଉପାନ୍ତ ଅଞ୍ଚଳରେ ଓଡ଼ିଆ, ତେଲୁଗୁ, ଆଦିବାସୀ ଯେଉଁ ମିଶ୍ରଣ ଧରିକି ଯେଉଁ ପ୍ରକାର ଖାଦ୍ୟ ସବୁ ତିଆରି କରୁଛନ୍ତି, ଆଉ ସେମାନେ ସବୁ ଭାଇଚାରାର ଗୋଟେ ସବୁ ମିଶ୍ରଣ ଗୋଟେ ହେଇଛି, ସେଥିପାଇଁ ବହୁତ ଉତ୍ସାହିତ ଆଉ ବହୁତ ଖୁସି ଅଛି। ଏଇଥିରେ ଆମର ମାନେ ସମ୍ପର୍କଟା ଆହୁରି ବହୁତ ନିବିଡ଼ ହେଉଛି। ଏଇଟା ହିଁ ଆମର ଭଲ ହେବା ପାଇଁ ଆମର କାମ।
ఈనాటి